ଆପଣ ସମସ୍ତଙ୍କୁ ମୋ ନମସ୍କାର। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଉ ଏମିତି ସବୁବେଳେ ହସ ଖୁସିରେ ରୁହନ୍ତୁ ଆଉ ଭଗବାନଙ୍କ ପାଖରେ ପ୍ରେ ବି କରୁଛି। ମୋର ପୁଅଟା ମସ୍ତି କରୁଛି। ମୁଁ ଆଜି ମୋର ଫ୍ୟାମିଲି ବିଷୟରେ କହିବାକୁ ଚାହୁଁଛି। ମୋର ବାପା ଘରେ କିଏ କିଏ ଅଛନ୍ତି ଆଉ କେମିତି ଆମେ ଥିଲୁ, ସବୁ କଥା କହିବାକୁ ଯାଉଛି। ମୁଁ ଆଶା କରୁଛି ମୋର ଭିଡ଼ିଓ ତ ଆପଣମାନଙ୍କୁ ଭଲ ଲାଗିବ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିବେ। ଆଉ ସ୍ପେଶାଲି thank you ସେଇମାନଙ୍କୁ କହିବାକୁ ଚାହୁଁଛି, ଯେଉଁମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ଆଉ ଭ୍ୟୁ ବି କରୁଛନ୍ତି। କିନ୍ତୁ ପ୍ଲିଜ୍ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ମୋର ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମୋର ସବସ୍କ୍ରାଇବ୍ ବି କରନ୍ତୁ ମୋର ଚ୍ୟାନେଲକୁ। ଆସନ୍ତୁ, ମୋର ବାପା ମା, ଆମେ ହେଲୁ ତିନି ଭଉଣୀ। ମୋର ଭାଇ ନାହିଁ। ବାପା ଏକ୍ସପାୟାର୍ଡ଼ କଲେ 2017। ବାପାଙ୍କର ହାର୍ଟ ବାହାରିଲା। ଆଗରୁ ହାର୍ଟ ଥିଲା ବାପାଙ୍କର, ଷ୍ଟେର୍ନଲ୍ ଲାଗିଥିଲା ମୁଁ ଯେତେବେଳେ +2 ପଢ଼ୁଥିଲି। ଆଉ ବାପାଙ୍କର ଡେଥ୍ ହେଲା। ତାପରେ ମା 2018ରେ ଡେଥ୍ ହେଲା। ମାଆଙ୍କର ବି ସଡ଼ନ୍ ସେମିତି ଦେହ ଖରାପ ହେଲା ବାପାଙ୍କର ଏକ୍ସପାୟାର୍ଡ଼ ପରେ ପରେ। ବାପା ମାଆଙ୍କୁ ଚିନ୍ତା କରି କରିକା ମା ସବୁବେଳେ ବାପାଙ୍କୁ ମନେ ପକାଇ ପକାଇ ମା ବି ଏକ୍ସପାୟାର୍ଡ଼ କରିଗଲେ। ଏବେ ଆମେ ହେଲୁ ତିନି ଭଉଣୀ, ମୋର ଭାଇ ନାହିଁ। ମୋର ବଡ଼ ଭଉଣୀ ଯିଏ, ମୋ ମା ଘରୁ 2 କିଲୋମିଟର ଡିଷ୍ଟାନ୍ସରେ ମ୍ୟାରେଜ୍ କରିଛନ୍ତି। ଆଉ ସିଏ ତା'ର କଟକରେ ରହୁଛି, ମାନେ ଘର ଫର ବନା ହେଇଛି, ବନେଇଥିଲେ ତାଙ୍କ ଶ୍ୱଶୁର, ସେ ତା'ର କଟକରେ ରହୁଛି। ଆଉ ମୋର ନାନୀ ହେଉଛି ଷ୍ଟାଫ୍ ନର୍ସ ଅଛି, ଆଉ ଏଇ SCB ମେଡ଼ିକାଲରେ ଷ୍ଟାଫ୍ ନର୍ସ ଅଛି। ମୋର ଭାଇନା ହେଉଛନ୍ତି, ମାନେ ମୋର ଜିଜୁ ଯିଏ, ସିଏ ହେଉଛନ୍ତି ସେସୁରେ ଜବ୍ କରନ୍ତି। ତାର ଦୁଇଟା ଝିଅ ଆଉ ଦିଶା ଆଣ୍ଡ ଆସୁ। ଆଉ ମୁଁ ହେଲି ସେକେଣ୍ଡ ନମ୍ବର। ମୋର ହଜବେଣ୍ଡ ହେଉଛନ୍ତି ବ୍ୟାଙ୍କର ମ୍ୟାନେଜର୍ ଅଛନ୍ତି। ଆଉ ମୋର ପୁଅ ଜାଣିଥିବେ, ଝିଅଟେ ଆଉ ପୁଅଟେ। ଆଉ ମୁଁ କଟକରେ ରହୁଛି। ମୋ ମ୍ୟାରେଜ୍ କରିଛି ବରଗଡ଼ ପଟେ, ୱେଷ୍ଟର୍ଣ୍ଣ ଓଡ଼ିଶା। ଆଉ ସାନ ଭଉଣୀ ମୋର, ସିଏ ହେଉଛି, ଆପଣମାନେ ଜାଣିଥିବେ, ନିଶ୍ଚିନ୍ତକୋଇଲ, କେନ୍ଦ୍ରାପଡ଼ା ଲାଇନ୍। ସିଏ ସେଠି ମ୍ୟାରେଜ୍ କରିଛି। ତାର ଗୋଟିଏ ପୁଅ ଆଉ ତାର ହଜବେଣ୍ଡ ବିଜନେସ୍ କରନ୍ତି। ଆଉ ଆମେମାନେ ମାନେ ଜନ୍ମ ହେଇଛୁ ଫକୀରପଡ଼ା। ମୋର ଗାଁ ହେଉଛି ଫକୀରପଡ଼ା, କନ୍ଦରପୁର ଲାଇନ୍। ମାନେ ଜାଣିଥିବେ ଆପଣଙ୍କର ପାରାଦ୍ୱୀପ ଆଉ ଜଗତସିଂହପୁର ଲାଇନ୍ ପୂର୍ବରୁ ପଡ଼ିଯାଏ ଫକୀରପଡ଼ା। ମୁଁ ସେଇଠି ବଡ଼ ହେଇଛୁ। ମୋର କଲେଜ, ସ୍କୁଲ ସବୁ ସେଇଠି ମୋର। ଆଉ କିନ୍ତୁ ମୁଁ ଜବ୍ ବି କରୁଥିଲି, ଆକ୍ସିସ୍ ବ୍ୟାଙ୍କରେ ଥିଲି। ଆଉ ସେ ଜବ୍ ଛାଡ଼ିଦେଲି। ମୋର ମ୍ୟାରେଜ୍ ଠିକ୍ ହେଲା ପରେ ମୁଁ ଜବ୍ ଛାଡ଼ିଦେଲି। ସବୁଆଡ଼କୁ ଦେଖିକି ଜବ୍ ଛାଡ଼ିଦେଲି। ଆଉ ଏବେ ମୁଁ କଟକରେ ରହୁଛି। ମୋର ହଜବେଣ୍ଡ ରହୁଛନ୍ତି ସେପଟେ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଅଛନ୍ତି, କାରଣ ତାଙ୍କର ଟ୍ରାନ୍ସଫର୍ ହେଇଥିଲା ଛତିଶଗଡ଼। ଛତିଶଗଡ଼ରୁ ଆସିଲେ ସେଠି ସ୍କୁଲ ସୁବିଧା ଟିକେ ନାହିଁ। ତାପରେ ଝିଅ ଏଠି ପଢ଼ୁଛି। ତାର ଘରେ ବାପା ମା' ଏକ୍ସପାୟାର୍ଡ଼ ପରେ ଘର ଦ୍ୱାର ଦେଖିବା ପାଇଁ କେହି ନାହାନ୍ତି। ଆଉ ମୋତେ ଦେଖିବାକୁ ପଡ଼ୁଛି, ଯିବା ଆସିବା ସବୁ କରିବାକୁ ପଡ଼ୁଛି। ସେଥିପାଇଁ ଏଇଟା ଛାଡ଼ିକି ଯାଏନି। ଏଥର ଯେଉଁଠି ଟ୍ରାନ୍ସଫର୍ ହେବ, ଯିବା ପାଇଁ ଟ୍ରାଏ କରିବୁ, ଭଲ ଜାଗା ଯଦି ମିଳିଲା। ଆଉ ଏଇଟା ହେଉଛି ମୋର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ। ମୋର ଫ୍ୟାମିଲିରେ ଏତିକି ଜଣ ଅଛନ୍ତି। ଆଉ ବାପା ମା' ଏକ୍ସପାୟାର୍ଡ଼ ପରେ ଘରକୁ ଆଉ ଯାଇପାରୁନୁ, ଘର ଦେଖିପାରୁନୁ। ଯେହେତୁ ବାପା ଏକ୍ସପାୟାର୍ଡ଼ କରିଗଲେ, ଘର ଲକ୍ ହେଇକି ପଡ଼ିଛି ଏବେ, କିଛି ଆଉ ଇଏ ହେଉନି। ଆଉ କେହି ନାହାନ୍ତି, ଆମେ ଦୁଇ ଭଉଣୀ। ଆଉ ମୋ ନାନୀ ସହିତ ମୁଁ ବହୁତ କ୍ଲୋଜ୍। ମୋର ବଡ଼ ନାନୀ ସହିତ ମୁଁ ବହୁତ କ୍ଲୋଜ୍। ଆଉ ଦୁଇ ଜଣ ଆମେ ସବୁ କଥା ସେୟାର କରୁ, ମନେ ପକେଇବି ବହୁତ ମନ ଦୁଃଖ କରୁ ବାପା ମାଆଙ୍କ କଥା ଭାବିକି ବି। କିନ୍ତୁ କିଛି ନାହିଁ, ଏ ଛୁଆମାନଙ୍କୁ ଦେଖିକି ସବୁ କିଛି ତ ଭୁଲିବାକୁ ପଡ଼େ। ଆଉ ମୋ ହଜବେଣ୍ଡ ହେଉଛନ୍ତି ବହୁତ ସପୋର୍ଟିଭ୍, ପୁଅ ପ୍ରତି, ମୋ ପ୍ରତି ବି ସବୁଆଡ଼େ ସପୋର୍ଟ ବି କରିଛନ୍ତି ମୋତେ। ଆଉ ମୁଁ ଏଠି ରହିବାରେ ବହୁତ ଲୋକଙ୍କର ବହୁତ କଥା ଶୁଣିଛି। ମୋତେ ବହୁତ ଲୋକ ବହୁତ କଥା କୁହନ୍ତି, ଏମିତିକି ଛାଡ଼ିଦେଲାଣି, ଇଏ କଲା, ବହୁତ କଥା ଶୁଣିଛି। ବଟ୍ ମୁଁ କିଛି ମାନେ ମାଇଣ୍ଡରେ ନେଇନି, କାହିଁକିନା ମୋ ପାଇଁ ମୋର ହଜବେଣ୍ଡଙ୍କର ସାଥ ଅଛି, ତାଙ୍କର ସପୋର୍ଟ, ତାଙ୍କର ଇଏ ସବୁ ମୋ ସାଙ୍ଗରେ ଅଛି। ସେଥିପାଇଁ ମୋତେ କାହା କଥା ଫରକ ପଡ଼େନି, ଆଗକୁ ବି ଫରକ ପଡ଼ିବନି। ଆଉ ଏଇଟା ତ ମୋର ମା ଘରର ମା ବ୍ୟାକଗ୍ରାଉଣ୍ଡ। ମୁଁ ଆପଣଙ୍କୁ ମୋ ଶାଶୁଘରର ବି କଥା ଦିନେ କହିବି। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋର ଭିଡ଼ିଓ, ମୋତେ କହିବେ। ଆଶା କରୁଛି ଭଲ ଲାଗିଥିବ। ଆଜି ଇଚ୍ଛା ଲାଗିଲା ମୋର ଫ୍ୟାମିଲିର ବିଷୟରେ କହିବା ପାଇଁକି, ମୋର ଘର ଫ୍ୟାମିଲି ବିଷୟରେ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଆପଣମାନେ କେମିତି କ'ଣ କରୁଛନ୍ତି, ମୋତେ ବି କମେଣ୍ଟ କରନ୍ତୁ, ଯାହାଦ୍ୱାରା କି ମୁଁ ବି ଆପଣଙ୍କ କମେଣ୍ଟର ଇଏ କରିପାରିବି।
ଆଉ ମୋତେ ମୋର ମାନେ ମୋର ସବସ୍କ୍ରାଇବର୍ ବି ମୋତେ ଫୋନ୍ କରିଥିଲେ ଯେ ପଚାରୁଥିଲେ, ଆପଣଙ୍କ ଫ୍ୟାମିଲିରେ କିଏ କିଏ ରହନ୍ତି, କ'ଣ କରନ୍ତି, ମୋତେ ଆମକୁ ଜଣାନ୍ତୁ ବୋଲିକି। ଆଉ ଏଇଟା ତ ମୋର ବାପଘରର ଫ୍ୟାମିଲିର ବ୍ୟାକଗ୍ରାଉଣ୍ଡ ବିଷୟରେ ମୁଁ ଜଣାଇଲି। ଆଶା କରୁଛି ମୁଁ ନେକ୍ସଟ ଭିଡ଼ିଓରେ ମୋର ଶାଶୁଘରର ଫ୍ୟାମିଲି ବିଷୟରେ ଜଣାଇବି। ଆଉ bye bye. Like, share, subscribe କରିବାକୁ ଭୁଲିବେନି। ଆଉ କେମିତି ଲାଗିଲା ମୋର ଭିଡ଼ିଓ, ମୋତେ କମେଣ୍ଟରେ କହିବେ। ବାଏ ବାଏ, ନମସ୍କାର ସମସ୍ତଙ୍କୁ।